130ତମ ସମ୍ବିଧାନ ସଂଶୋଧନ ଆଇନକୁ ନେଇ ବିଜେପି ଉପରେ ବର୍ଷିଲେ ଅରବିନ୍ଦ କେଜରିୱାଲ। କଠୋର ପ୍ରଶ୍ନରେ ଅମିତ ଶାହଙ୍କୁ ଘାଇଲା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦୁର୍ନୀତି ଓ ଜେଲରେ ଥିବାବେଳେ କିଭଳି ଜଣେ ସରକାର ଚଳାଇବେ ବୋଲି ପ୍ରଶ୍ନ କଲେ ଆପ୍ ମୁଖ୍ୟ। ସାଂଘାତିକ ଅଭିଯୋଗର ଶିକାର ଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ କରିବା କେତେ ଦୂର ଠିକ୍? କୌଣସି ଦାଗୀ ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେନି ବୋଲି ସଫାସଫା ଶୁଣାଇଥିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତଥା ସୁପ୍ରିମକୋର୍ଟ। ଏପରିକି ନିର୍ବାଚନରେ ବିଜୟୀ ହୋଇ ଜଣେ ମନ୍ତ୍ରୀପଦ ପାଇବା ପରେ ଯଦି ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସେ ଏବଂ ସେ ଜେଲ୍ ଯାଆନ୍ତି, ତେବେ ତାଙ୍କର ମନ୍ତ୍ରୀପଦ ରଦ୍ଦ ହେବାର ନିୟମ ବି ରହିଛି। ହେଲେ ଶାସକ ବିଜେପି ଯେମିତି ଏସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛି, ଯାହାର ପର୍ଦ୍ଦାଫାଶ କରିବା ସହ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିଧାସଳଖ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ସମ୍ବିଧାନର 130ତମ ସଂଶୋଧନ ଆଇନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଯେଉଁ ବ୍ୟକ୍ତି ଗୁରୁତର ଦୁର୍ନୀତିରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଦଳରେ ସାମିଲ କରି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କରିଥାଏ, ତାକୁ କେତେ ବର୍ଷର ଦଣ୍ଡ ମିଳିବା ଜରୁରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ କେଜରିୱାଲ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଶ୍ନ କରିଥିଲେ, ଜଣେ ମନ୍ତ୍ରୀ ଯେ ମିଥ୍ୟା ମାମଲା ରୁଜୁ କରନ୍ତି ଏବଂ ପରେ ସେ ନିର୍ଦ୍ଦୋଷରେ ଖଲାସ ହୁଅନ୍ତି, ତାଙ୍କୁ କେତେ ବର୍ଷର ଦଣ୍ଡ ଦିଆଯିବା ଉଚିତ? ଯେତେବେଳେ କେନ୍ଦ୍ରର ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ଭାବେ ମୋତେ ମିଥ୍ୟା ମାମଲାରେ ଫସାଇ ଜେଲ୍ ପଠାଗଲା, ମୁଁ ଜେଲରେ 160 ଦିନ ରହି ସରକାର ଚଳାଇଥିଲି। ଅପରପକ୍ଷରେ ଗତ 7 ମାସର ଦିଲ୍ଲୀର ବିଜେପି ସରକାର ସମସ୍ୟାର ଏଭଳି ସମାଧାନ କରିଛି ଯେ ଦିଲ୍ଲୀର ଲୋକେ ଆଜି ବି ସେହି ଜେଲ୍ ସରକାରଙ୍କୁ ମନେ ରଖିଛନ୍ତି। ଏହା ସହ କେଜରିୱାଲ କହିଛନ୍ତି, ଆପ୍ ସରକାର ଶାସନରେ ଥିବାବେଳେ ଦିଲ୍ଲୀରେ ଆଦୌ ବିଦ୍ୟୁତ କାଟ ହେଉନଥିଲା, ସଠିକ୍ ସମୟରେ ଲୋକଙ୍କୁ ପାଣି ମିଳୁଥିଲା, ହସ୍ପିଟାଲ ଏବଂ ମହିଳା କ୍ଲିନିକରେ ରୋଗୀକୁ ମାଗଣାରେ ଔଷଧ ବି ମିଳୁଥିଲା। ଏପରିକି ସମ୍ପୂର୍ଣ୍ଣ ମାଗଣାରେ ଲୋକଙ୍କ ଶରୀର ପରୀକ୍ଷା ବି ହେଉଥିଲା। ମାତ୍ର ଗୋଟିଏ ବର୍ଷରେ ଦିଲ୍ଲୀର ଅବସ୍ଥା ଏଭଳି ଖରାପ ହୋଇଗଲା ଯେ ଠିକ୍ ସେମିତି ଘରୋଇ ସ୍କୁଲଗୁଡ଼ିକରେ ଏଭଳି ମନଇଚ୍ଛା କାମ କରିବାକୁ ଏବଂ ଗୁଣ୍ଡାଗର୍ଦ୍ଦି କରିବାକୁ ଅନୁମତି ନଥିଲା। ଯିଏ ଯେତେବେଳେ ଯେତେ ବଡ଼ ସରକାରୀ କର୍ମଚାରୀ ହୁଅନ୍ତୁ ନା କାହିଁକି, କାମରେ ଖିଲାପ କଲେ କିମ୍ବା ଲାଞ୍ଚ ନେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ପ୍ରକୃତରେ ଅରବିନ୍ଦ କେଜରିୱାଲଙ୍କର ଏଭଳି ଶାଣିତ ପ୍ରଶ୍ନର ଉତ୍ତରରେ ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟର ଏକ ପୋଷ୍ଟ ଉପରେ ଆସିଛି। ଏହି ପୋଷ୍ଟରେ କୁହାଯାଇଛି ଯେ ଜଣେ 5 ବର୍ଷରୁ ଅଧିକ ଦଣ୍ଡାଦେଶ ଥିବା ମାମଲାରେ ଗିରଫ ହୋଇ ଜେଲ୍ ଯାଆନ୍ତି ଏବଂ 30 ଦିନ ମଧ୍ୟରେ ଜାମିନ ପାଆନ୍ତି, ତେବେ ତାଙ୍କୁ ତାଙ୍କ ପଦବୀ ଛାଡ଼ିବାକୁ ପଡ଼ିବ। ହେଲେ କୌଣସି ଛୋଟ ଅଭିଯୋଗ ଥିଲେ ତାଙ୍କ ପଦବୀ ହରାଇବାକୁ ପଡ଼ିବନି। ମାତ୍ର ଦୁର୍ନୀତି ଅଭିଯୋଗରେ ଯଦି କେହି 5 ବର୍ଷରୁ ଅଧିକ ଦଣ୍ଡାଦେଶ ପାଇ ଜେଲ୍ ଯାଆନ୍ତି, ତେବେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେଲେ ବି ଜେଲରେ ବସି ସରକାର ଚଳାଇବା କେତେ ଦୂର ନ୍ୟାୟସଙ୍ଗତ? କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନ ଶେଷରେ 130ତମ ସମ୍ବିଧାନ ସଂଶୋଧନ ଆଇନର ଏକ ସ୍ୱତନ୍ତ୍ର ବିଲ୍ ଆଗତ କରିଥିଲେ। ହେଲେ ବିରୋଧୀ ଦଳଗୁଡ଼ିକ ଖୋଲାଖୋଲି ଭାବେ ଏହି ବିଲ୍କୁ ବିରୋଧ କରିଥିଲେ। ଏହା ସହ ବିରୋଧୀ କହିଥିଲେ, ଏହା ହଡ଼ପ କରିବାର ଏକ ଭଲ ଉପାୟ। ବିଭିନ୍ନ ରାଜ୍ୟରେ ବିରୋଧୀ ସରକାରଙ୍କୁ ଅଯଥାରେ ହଇରାଣ କରିବାକୁ କେନ୍ଦ୍ର ଜାଣିଶୁଣି ଏଭଳି ବିଲ୍ ଆଗତ କରିଛି। ତଥାପି ଏହି ବିଲ୍କୁ ଜେପିସିଙ୍କ ପାଖକୁ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ବର୍ତ୍ତମାନ ଏହି ବିଲ୍ ଉପରେ ଜେପିସି ଆଲୋଚନା କରିବେ। ତାପରେ ଉକ୍ତ ରିପୋର୍ଟ ସଂସଦରେ ଆଗତ ହେବା ପରେ ବିଲ୍ ସମ୍ବନ୍ଧୀୟ କାର୍ଯ୍ୟକୁ ଆଗକୁ ନେବାକୁ ହେବ। ତେବେ ଆପଣ କ'ଣ ଭାବୁଛନ୍ତି, ଏ ବିଲ୍ ଆସିବା ପରେ ଏହାର ଫାଇଦା ନେବେ କି କେନ୍ଦ୍ର ସରକାର? ସତରେ କ'ଣ କେନ୍ଦ୍ର ସରକାର ଜାଣିଶୁଣି ବିଜେପି ବିରୋଧୀ ରାଜ୍ୟଗୁଡ଼ିକରେ ସରକାରଙ୍କୁ ଅଯଥାରେ ହଇରାଣ ହରକତ କରିବାକୁ ଏଭଳି ବିଲ୍ ଆଗତ କରିଛନ୍ତି କି ନା ଏହା ପ୍ରକୃତରେ ଏକ ଜନହିତକର ବିଲ୍ ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।